ଆରେ, ଆମ ହିନ୍ଦୁ ଧର୍ମ ତ ବହୁତ ଗୁଡା ଜାତି ଅଛି। ଏହା କହିଲୁ, ସବୁଠୁ ଶ୍ରେଷ୍ଠ ଜାତି କୋଉଟା?
ସେମିତି ତ କିଛି କହିହବନି, ଉଦାହରଣ ଗୋଟେ ଦଉନ।
ଆରେ, ଯେମିତି ବ୍ରାହ୍ମଣ, ତେଲି, ଗୁଡ଼ିଆ, ଖଣ୍ଡାୟତ, ଏସବୁ ଅଛି ଯୋଉ ଜାତି, ସବୁଠୁ ଶ୍ରେଷ୍ଠ ଜାତି କୋଉଟା?
ମତେ ଯାହା ଲାଗୁଛି ବ୍ରାହ୍ମଣ ଜାତିଟା ଶ୍ରେଷ୍ଠ ହେଇଥିବ, କାହିଁକିନା ସେ ଠାକୁରଙ୍କର ପୂଜାରୀ ନା, ପୂଜା ପାଠ କରନ୍ତି, ସେଇଟା ହେଇଥିବ।
ନା, ତାହେଲେ ତ ଭୁଲ କହିଲୁ। ଆଉ ସବୁଠୁ ଶ୍ରେଷ୍ଠ ଜାତି ହଉଛି ବ୍ରହ୍ମ ଜାତି।
ବ୍ରହ୍ମ ଜାତି? ଭାଇ, ମୁଁ ଜନ୍ମ ହେଲା ଦିନରୁ ତ ଏଇ ଜାତିଟା କେବେ ଶୁଣିନି। ଏଟା କଣ, କୋଉ ଜାତି?
ଆରେ, ବ୍ରହ୍ମ ଜାତି ମାନେ ଏସବୁ ଯେତେ ସବୁ ମୁଁ କହିଲି, ବ୍ରାହ୍ମଣ, ଗୁଡ଼ିଆ, ତେଲି, ଖଣ୍ଡାୟତ, ଏସବୁ ବ୍ରହ୍ମରୁ ଜାତ। ତେଣୁ ସେ ବ୍ରହ୍ମ ଜାତି ହଉଛି ସବୁଠୁ ଶ୍ରେଷ୍ଠ।
ଏ ଜାତିଟା ବୁଝିଲି ଯେ, ହେଲେ ବ୍ରହ୍ମଟା କଣ, କୋଉ ଜିନିଷଟା?
ବ୍ରହ୍ମ କଣ ଜାଣିନୁ? ଶୀତ ଦିନ କଥା ମନେ ପକା, ଯୋଉ ଖଟ ତଳେ ତମେ ଯୋଉ ସବୁ କ୍ଲିନିକ ପ୍ଲସ ସାମ୍ପୁ ଭଳିଆ ଢାଳି ପକଉଛ, ଅଠା ହେଇଯାଉଛି, ତାକୁ ଜନ୍ତା ପିମ୍ପୁଡି ଖାଇଯାଉଛନ୍ତି, ସିଏ ହଉଛି ବ୍ରହ୍ମ। ଆଉ ସେଇ ବ୍ରହ୍ମରୁ ସବୁ ଏଇ ସବୁ ଜାତି ସବୁ ସୃଷ୍ଟି। ତେଣୁ ବ୍ରହ୍ମ ଜାତ ହଉଛି ସବୁଠୁ ଶ୍ରେଷ୍ଠ। ବୁଝିପାରିଲ ନା ନାଇଁ?